ଇଏ ହେଉଛନ୍ତି ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ଖଡ଼ମାପଡ଼ା ପଞ୍ଚାୟତ ଅଧୀନ ମୂଷାମାରି ଗାଁର ସୁନାମଣି ପାତ୍ର। ବୟସ ପାଖାପାଖି 80 ବର୍ଷ ହେଲାଣି। ସ୍ୱାମୀ ଆରପାରିକୁ ଚାଲିଯାଇଥିବା ବେଳେ କିଛି ବର୍ଷ ପୂର୍ବେ ଦେହରେ ନିଆଁ ଲାଗି ଆଖି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଠିକ୍ସେ ଚାଲି ମଧ୍ୟ ପାରୁନାହାନ୍ତି ସୁନାମଣି। କେତେବେଳେ କ'ଣ ଖାଉଛନ୍ତି କିଛି ହିସାବ ନାହିଁ। ଏନେଇ ସୁନାମଣିକୁ ପାଖ ପଡ଼ୋଶୀଙ୍କ ଉପରେ ନିର୍ଭର କରି ବଞ୍ଚିବାକୁ ପଡୁଛି। ତେବେ ବିଗତ 3 ମାସ ହେଲା ସୁନାମଣିକୁ ଭତ୍ତା ଟଙ୍କା ପାଇବାକୁ ସାତ ସପନ ପାଲଟିଛି। ଭତ୍ତା ଟଙ୍କା ପାଉନାହାନ୍ତି କି ବ୍ୟାଙ୍କ ଖାତାରେ ମଧ୍ୟ ଯାଉନାହିଁ। ଫଳରେ ସୁନାମଣିକୁ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଛି। ହେଲେ ଦୁଃଖର ବିଷୟ, ପଞ୍ଚାୟତର କୌଣସି ଅଧିକାରୀ ସୁନାମଣିକୁ ସାହାଯ୍ୟ କରୁନାହାନ୍ତି।
ଆମେ ତ ପଡ଼ୋଶୀ ଲୋକ, ଆଉ ତାକୁ ଆମେ କେମିତି ନଥିବା କି ନଥିବା, ତାକୁ ଯେମିତି ପଞ୍ଚାୟତରୁ ହିଁ ଆସନ୍ତୁ ଆଉ ଚାଉଳ ବି ଦେଇ ରଖନ୍ତୁ ଆଉ ପଇସା ବି ଦେଇ ରଖନ୍ତୁ। ଆଉ ଏଠି ତ 80 ବର୍ଷ ହେଇଗଲାନି, ହେନେ ବି ସେଇ 500 ଲେଖାଏଁ ହିଁ ଦଉଛନ୍ତି।
ଭତ୍ତା ପଇସା।
ଭତ୍ତା ପଇସା।
ତାମାନେ ରେଗୁଲାର ଭତ୍ତା ପାଉଛନ୍ ନା କାହାରି ରହିଯାଇଛି ସେମିତି?
ହଁ, ସେମିତି ବ୍ୟାଙ୍କରେ ରହିଯାଉଛି।
ରହିଯାଉଛି।
ହଁ।
କେମିତି ଚଳୁଛନ୍ ତାହେଲେ ସେମାନେ?
ବହୁତ କଷ୍ଟରେ ଚଳୁଛନ୍ତି ଆଉ।
ତେବେ ସରକାରଙ୍କ ପକ୍ଷରୁ ନିଃସହାୟ, ବାର୍ଦ୍ଧକ୍ୟ ବିଧବା ଓ ଭିନ୍ନକ୍ଷମମାନଙ୍କ ପାଇଁ ମାସିକ ଭତ୍ତା ପ୍ରଦାନ କରିବା ପାଇଁ ଯୋଜନା ପ୍ରସ୍ତୁତ କରାଯାଉଛି। ଏହା କିପରି ଲୋକଙ୍କୁ ସହଜରେ ହିତାଧିକାରୀଙ୍କୁ ଯୋଗାଇ ଦିଆଯିବ ଓ ଦୁର୍ନୀତି କମାଯାଇପାରିବ, ସେ ନେଇ ବିଭିନ୍ନ ପ୍ରକାରର ଗୋଟିଏ ପରେ ଗୋଟିଏ ବ୍ୟବସ୍ଥା କରାଯାଉଛି। ହେଲେ ପ୍ରକୃତରେ କିଛି ଖାମଖିଆଲି ଅଧିକାରୀଙ୍କ ପାଇଁ ଏ ସେବା ପ୍ରକୃତ ହିତାଧିକାରୀ ପାଖରେ ପହଞ୍ଚି ପାରୁନଥିବାର ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ଏ ଭତ୍ତା ପାଉଛୁ ନାଇଁ, ତେଲ ସାବନ ନାଇଁ, ଖାଇତେ ନାଇଁ, କିଛି ନାଇଁ, ବହୁତ ହଇରାଣ।
ଭତ୍ତା ନାଇଁ ପାଉଛ ମାନେ କେମିତି ନାଇଁ ପାଉଛ?
କେମିତି ସିନା ନାଇଁ ଦେଉଛନ୍, 3 ମାସ ହେଲା ପାଇନାହିଁ।
ଓହୋ। 3 ମାସ ହେଲା ତୁମେ ଭତ୍ତା ପାଇନାହିଁ?
ନାଇଁ।
କେମିତି ତାହେଲେ ତୁମର ଉପାୟ କି କରାଯିବ କୁହ?
ଏ କେମିତି ନାଇଁ ପାଉଛୁ, ତୁମେ ବ୍ୟବସ୍ଥା କରିଦିଅ।
କେନେ ଚଲାବୁଲା କରି ନାଇଁ ପାର?
ନାଇଁ, ଚଲି ନାଇଁ ପାର, ଦେଖିବି ନାଇଁ ପାର, କିଛି ନାଇଁ, ବହୁତ ହଇରାଣ।
ତ ତୁମର ଘରକେ ଆଣବାର ବ୍ୟବସ୍ଥା କରାଯିବ?
ଏ ମୋର ଘରକେ ମକେ ପଇସାଟା ଆଣିକରି ବ୍ୟବସ୍ଥା କରିଦିଅ।
କେତେ ଟଙ୍କା ପାଉଛ ଭତ୍ତା?
500।
ବିଷୟରୁ ବିସି ସର୍ଦ୍ଦାରଙ୍କ ରିପୋର୍ଟ, ସମୟ ଲାଇଭ୍।